ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଗୋଟିଏ ଲାଟେଷ୍ଟ ଇନଫର୍ମେସନ୍। କାହାକୁ ନା ଓଡ଼ିଶା ପୋଲିସର ଆପଣ ଯେଉଁ କହୁଥିଲେ ବାଟାଲିଆନକୁ ନେଇ ଏବେ ଗୋଟେ ବହୁତ ବଡ଼ ଲାଟେଷ୍ଟ ଇନଫର୍ମେସନ୍ ଆସିଛି। କ'ଣ ଆସିଛି ଦେଖନ୍ତୁ। ଆଗକୁ ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସରେ ଉଭୟ ବାଟାଲିଆନ, ଯେଉଁଟା ଆମେ କହୁଛେ OSAP ଆଉ IRB, ଏଇ ଦୁଇଟା ନିଶ୍ଚିନ୍ତ ସିଓର ଆପଣଙ୍କର ଆଉ 2-3 ମାସ ମାସରେ ଭ୍ୟାକେନ୍ସି ଆସିବ। ବର୍ତ୍ତମାନ କ'ଣ ନା ଫାୟାର ମଧ୍ୟ ଭ୍ୟାକେନ୍ସି ଆସିବ। ଏଇଟା କ'ଣ ଆଜି ଯେଉଁ ନୂଆ ନୋଟିଫିକେସନ୍ ଆସିଛି, ସେଇଟା ତା ବିଷୟରେ ଟୋଟାଲ୍ ଜାଣିବା। ସବିଶେଷ ଜାଣିବା ପାଇଁ ଆପଣ ଏ ଚ୍ୟାନେଲକୁ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖିବା କ'ଣ ଦେଇଛି PDF। ଆପଣ ଜାଣିଛନ୍ତି, ପୋଲିସ ବିଭାଗରେ ବିଭିନ୍ନ ପ୍ରକାର ଗାଡ଼ି, ଯେଉଁ ଗାଡ଼ି ଅଛି, ତାର ଡ୍ରାଇଭର ପୋଷ୍ଟିଂ ପାଇଁ ଏ ଆଡ଼ଭର୍ଟାଇଜ ଡ୍ରାଇଭର ପୋଷ୍ଟିଂ ପାଇଁ ଦେଇଛି। କ'ଣ ପାଇଁ ଦେଇଛି ଦେଖନ୍ତୁ। ଆପଣ ଜାଣିଥିବେ ଯେଉଁ PMT, ଦେଖନ୍ତୁ, ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟ ଆଉ ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ, ଯେଉଁଟା ମୁଁ କହିଲି OSAP, ତାର କ'ଣ ନା ବାଟାଲିୟନ ଯେଉଁ ସର୍ଭିସ୍ ଅଛି, ବିଭିନ୍ନ ପ୍ରକାର ଡ୍ରାଇଭର, ଯେଉଁ ଡ୍ରାଇଭର ପୋଷ୍ଟିଂ ପାଇଁ ଆଡ଼ଭର୍ଟାଇଜ ବାହାରିଛି। ଆ ପୂର୍ବରୁ କେବେ ବାହାରିଥିଲା ତା ଆପଣ ଗୋଟେ ଆଇଡ଼ିଆ ହେଇଯିବ। ୟା ପୂର୍ବରୁ 2020ରେ, ମାନେ 2020ରେ ପାଖାପାଖି 231ଟି ଡ୍ରାଇଭର ପୋଷ୍ଟ ବାହାରିଥିଲା। ସେଥିରୁ 42 driver post କ'ଣ କରିଥିଲା ନା ଭ୍ୟାକେନ୍ସି ପଡ଼ିଥିଲା, ଫିଲ୍ଅପ୍ ହେଇପାରିନଥିଲା। 231ଟି ବାହାରିଥିଲା, 42ଟି କ'ଣ ନା ଭ୍ୟାକେନ୍ସି ହେଇଥିଲା। ସେ ଯେଉଁ ପୋଷ୍ଟ ବାହାରିଥିଲା କ'ଣ ଖାଲି PMTର ବାହାରିଥିଲା। କ'ଣ ନା PMT ମାନେ କ'ଣ ନା ଯେଉଁ ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟର ବାହାର କଲା। ଏବେ କ'ଣ ଆଡ଼ିସନାଲ୍ ହେଇଛି ନା ଷ୍ଟେଟ୍ ଆର୍ମ ପୋଲିସ, ଯେଉଁ ଓଡ଼ିଶା ପୋଲିସ ଯେଉଁ ଅଛି, OSAP ଆଉ IRB, ଆଙ୍କର ମଧ୍ୟ ବାହାରିବ କ'ଣ ନା ଡ୍ରାଇଭର। ଭାବି ନିଅନ୍ତୁ, ଏ ଯେଉଁ 42, ଏବେ ଗୋଟେ ବଢ଼ିଆ ବହୁତ ବଡ଼ ଭ୍ୟାକେନ୍ସି ଆପଣ ଡ୍ରାଇଭର ପାସ୍ଟି। ଆଉ ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ କ'ଣ ନା ଏଇ ଯେଉଁ ପୋଷ୍ଟ ସମସ୍ତେ ପକେଇ ପାରିବେନି। ଯେଉଁମାନେ ଡ୍ରାଇଭିଂ ଟେଷ୍ଟ ଦେଇଥିବ, ସେଇମାନେ ଡ୍ରାଇଭିଂ ବିଷୟରେ ନଲେଜ ଥିବା ଦରକାର, ସେଇମାନେ ପକେଇଥିବେ। ମାନେ ଯେଉଁମାନେ ଡ୍ରାଇଭିଂ ଜାଣିଛନ୍ତି, ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଉଛି କ'ଣ ନା ବର୍ତ୍ତମାନ ଓଡ଼ିଶା ପୋଲିସର ଆପଣ ବାଟାଲିୟନ ପୋଲିସ, ମାନେ ଯେଉଁଟା ଆମେ କହୁଛେ କନଷ୍ଟେବଲକୁ କନଷ୍ଟେବଲ ବାହାରିବ, ପୁଣି ଡ୍ରାଇଭର ମଧ୍ୟ ବାହାରିବ। ଯିଏ ଡ୍ରାଇଭିଂ ଜାଣିଛନ୍ତି, ଆପଣ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆପଣ ସିଓର ପ୍ରାକ୍ଟିସ୍ କରନ୍ତୁ। ଲାଷ୍ଟ ପୁରା ଡିଟେଲ୍ ଏବେ ଦେଖିବା କ'ଣ କ'ଣ ଏକ୍ଜାମ୍ କ୍ରାଇଟେରିଆ, ଆଗରୁ କ'ଣ ଥିଲା, ଏବେ କ'ଣ ହେଇଛି। ଟୋଟାଲ୍ ମୁଁ ଏବେ ସବିଶେଷ ଆପଣଙ୍କୁ ଜଣାଉଛି। ଆପଣ ଦେଖନ୍ତୁ କ'ଣ କ'ଣ ଦେଇଛି। ଦେଖନ୍ତୁ, ଏଇଠି ଫାଷ୍ଟ ଦେଇଛି ଆପଣ କ'ଣ ମାନେ କ୍ୱାଲିଫିକେସନ୍ କ'ଣ। ଆପଣ ଏଇଟା ତ ଦେଇଦେଲା, ଆପଣ SC, ST ବା ଜେନେରାଲ, ସ୍ପୋର୍ଟସମ୍ୟାନ୍ ସମସ୍ତଙ୍କ ପାଇଁ ଦେଇଦେଲା। ନେକ୍ସଟ ଦେଲା ଏଇ ଦେଖନ୍ତୁ, ମେଥଡ଼ ଦେଇଛି। ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ ନା ଏଇଟା ଗୋଟେ ଡାଇରେକ୍ଟ ମେଥଡ଼, ମାନେ ରିକ୍ରୁଟମେଣ୍ଟ ହେବ। ଏବେ ଯେମିତି ଆପଣ ସିଭିଲ୍ ପୋଲିସ ଯେଉଁ ହିସାବରେ ରିକ୍ରୁଟମେଣ୍ଟ ଚାଲିଛି, ସେଇ ହିସାବରେ ଆପଣଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ହେବ। ଦେଖନ୍ତୁ, ଏବେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ଦେଲେ, ଯାହାର ଏକ୍ଜାମ୍ ଖରାପ ହେଇଛି, କିଛି ମନ ଦୁଃଖ କରିବା ନାହିଁ। ମୁଁ ଆଗକୁ କହୁଛି, ଆପଣ ତିନିଟା ଭ୍ୟାକେନ୍ସି ସିଓର ସର୍ଟ ଆଉ 2-3 ମାସ ଭିତରେ ଆସିବ। ଗୋଟେ ହେଲା ଫାୟାର ଓଡ଼ିଶାର ପାଖାପାଖି 1000, ଆଉ ଏଇ ଯେଉଁ ବାଟାଲିଆନ ମୁଁ କହୁଛି ଆପଣଙ୍କୁ 4000 ପାଖାପାଖି, 3ରୁ 4000 ପାଖାପାଖି ଆପଣ ବାଟାଲିଆନ କ'ଣ କନେଷ୍ଟବଳ ଆସିବ। ପୁଣି ବାଟାଲିଆନ କ'ଣ ଏବେ ଆସିଗଲା ଆଜିକା ଡେଟ୍ରେ କ'ଣ ନା ଆପଣ ଡ୍ରାଇଭର ପୋଷ୍ଟ। ତେଣୁକରି ଆପଣ ଯାହାର ଖରାପ ହେଇଛି, କିଛି ମନ ଦୁଃଖ କରନ୍ତୁନି। ଏବେଠୁ ଆପଣ ଲାଗିଯାଆନ୍ତୁ କ'ଣ ନା ପରୀକ୍ଷା ପାଇଁ ପୁରା ପଢ଼ାପଢ଼ି ଏବେଠୁ କରନ୍ତୁ। ଏ ଚ୍ୟାନେଲରେ ମୁଁ ଟୋଟାଲି ଆପଣଙ୍କୁ ଏଇଥିରେ ପଢ଼େଇବି। ନେକ୍ସଟ ଦେଖିବା କ'ଣ ଦେଇଛି, ମାନେ ଇଲିଜିବିଲିଟି, ମାନେ କ'ଣ ଆପଣ ଥିବା ଦରକାର। ଦେଖନ୍ତୁ, ମୁଁ କହିଛି ପ୍ରଥମେ ଆପଣ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। କେଉଁ ଡ୍ରାଇଭିଂ? LMV, HMV, ମାନେ ଲାଇଟ୍ ମୋଟର ଭେହିକିଲ୍ ବା ହେଭି ମୋଟର ଭେହିକିଲ୍, ଯେଉଁ ଦୁଇଟା ଭିତରୁ ଆପଣ ଗୋଟିଏ ଲାଇସେନ୍ସ ଦରକାର। ଆପଣ 10th standard minimum, ଆପଣ 10th standard pass କରିଥିବା ଦରକାର, ହାଇସ୍କୁଲ ସାର୍ଟିଫିକେଟ୍। ଆଉ କ'ଣ ନା ଆପଣ ଓଡ଼ିଆ, ଇଂଲିଶ ଏଟା ଜାଣିଥିବେ ଯାହା କହୁଥିଲେ। ନେକ୍ସଟ ଦେଖିବା କ'ଣ କ'ଣ ଦେଇଛି ଏଥିରେ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଗ୍ରୁପ୍ ଡିଙ୍କ ପାଇଁ ଦେଇଛି, ଆମର ଯେଉଁ ଅଛନ୍ତି କିଏ ହୋମଗାର୍ଡ଼, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଯେମିତି ଦେଇଥିଲେ ସେମିତି ଦେଇଛି। ଦେଖନ୍ତୁ, ଏଇ ଯେଉଁ ଦେଇଛି ଫିଜିକାଲ ଯେଉଁ ଦେଇଛି, ଆପଣ କେତେ କ'ଣ ରଖିଲେ ହାଇଟ୍ ମିନିମମ୍, ଆପଣ ଯଦି UR SC ବିସିରୁ ବିଲଙ୍ଗସ୍ କରୁଛନ୍ତି, 168 ସେଣ୍ଟିମିଟର ହାଇଟ୍, ୱେଟ୍ 55 କେଜି କିଛି, ଏଇଟା ହେଲା ଚେଷ୍ଟ। ଆଉ SC STରୁ ବିଲଙ୍ଗସ୍ କରୁଥିଲେ 5 ସେଣ୍ଟିମିଟର କମେଇଦେବେ, ମାନେ 163, 50 କେଜି, 76 ଏକ୍ସପାଣ୍ଡ କରି 81 ଆପଣ କରିପାରିବେ। ନେକ୍ସଟ ଦେଖିବା ଏଇଟା କ'ଣ, ଫାଷ୍ଟ ଆମେ କ'ଣ ଦେବା କ'ଣ ନାହିଁ, ଏଇଟା ଦେଖେଇ ଦେଉଛି। ଫାଷ୍ଟ ଏ ସିଲେକ୍ସନ୍ ବୋର୍ଡ଼ଟା ଯିଏ ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ସିଲେକ୍ସନ୍ ବୋର୍ଡ଼ରେ କିଏ ହେବ। ନେକ୍ସଟ ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଇଛି ରିକ୍ରୁଟମେଣ୍ଟ ପ୍ରୋସେସ୍, ଏ ଯେଉଁ ରିକ୍ରୁଟମେଣ୍ଟ ହେଇଛି ଏଇଟା କେଉଁ ଟାଇପ୍ର ହେବ। ଦେଖନ୍ତୁ, କେତେ ଇଜି ଟାଇପ୍ର ଆପଣଙ୍କୁ ଅଛି। ଆଗରୁ ଫାଷ୍ଟ ଯେଉଁ ଦେଇଥିଲେ 2020ରେ ଯେଉଁ ବାହାରିଥିଲା 231, ସେଥିରେ ଯାହା ଥିଲା ଏଇଟା ପୁରା କମ୍ପ୍ଲିଟଲି ଆପଣଙ୍କର ଚେଞ୍ଜ। କ'ଣ ନା ଫାଷ୍ଟ ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବେ। କ'ଣ ଦେବେ ନା ରିଟିନ୍ ଏକ୍ଜାମିନେସନ୍ ଦେବେ। ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଇ କଲେ ସେମାନେ କ'ଣ ଦେବେ?
ଦେବେ ନା ଡ୍ରାଇଭିଂ ଟେଷ୍ଟ ଦେବେ, ଫିଜିକାଲ ନାହିଁ, ଦେବେ ଡ୍ରାଇଭିଂ ଟେଷ୍ଟ। ତାପରେ ଡ୍ରାଇଭିଂ ଟେଷ୍ଟରେ କ୍ୱାଲିଫାଇ କଲା ପରେ ଆପଣ କ'ଣ ନା ଫିଜିକାଲ ଏଫିସିଏନ୍ସି ଆଉ ଯେଉଁଟା ଆମେ କହୁଛେ କ'ଣ ନା ଆମର ହାଇଟ୍ ୱେଟ୍ ହଉ ବା ରନିଂ ହଉ, ଏଇ ଯେଉଁ କୁହାହେଉଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବା ଫିଜିକାଲ ଏଫିସିଏନ୍ସି ମାନେ କ'ଣ ଟେଷ୍ଟ ହେବ। ତେଣୁକରି ଆପଣ କିଛି ଭୟଭୀତ ହୁଅନ୍ତୁନି। ଆଗେ ହେଉଛି ଆପଣଙ୍କର ଏଇ ଦୁଇଟା ହେଉଛି ମେନ୍। ଫାଷ୍ଟ ରିଟିନ୍ କ୍ଲିୟର କରନ୍ତୁ, ତାପରେ ଡ୍ରାଇଭିଂ ମଧ୍ୟ ଆପଣ ପ୍ରାକ୍ଟିସ୍ କରି କ୍ଲିୟର କରନ୍ତୁ। କାରଣ ଏ ଯେଉଁ ଫିଜିକାଲ ଇଏ ବହୁତ ସମୟ ଦେଇଛି, 7 ମିନିଟ୍ ଦେଇଛି 16 ମିନିଟ୍ କି ଏ 1600 ମିଟରକୁ। କିଛି ଆପଣ ଟେନସନ୍ ନାହିଁ। ଏଇ ଦୁଇଟା ଆପଣ କ୍ଲିୟର କରନ୍ତୁ, କ'ଣ ନା ରିଟିନ୍ ଏକ୍ଜାମିନେସନ୍ ଆଉ ଡ୍ରାଇଭିଂ ଟେଷ୍ଟ। ଆଉ ରିଟିନ୍ ଏକ୍ଜାମିନେସନ୍ କ'ଣ କ'ଣ ପଡ଼ିବ ଟୋଟାଲ୍ ଡିଟେଲ୍ ଏବେ ଦେଖନ୍ତୁ, ମୁଁ କହୁଛି। ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍, ଏଥିରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଫାଷ୍ଟ ଆପଣ ଦେବେ ରିଟିନ୍ ଏକ୍ଜାମିନେସନ୍। ଏଇ ରିଟିନ୍ ଏକ୍ଜାମିନେସନ୍ କେଉଁଥିରେ ହେବ? ଆପଣଙ୍କର OMR ହେଇପାରେ, OCR ହେଇପାରେ ଆଉ CBR ମାନେ କମ୍ପ୍ୟୁଟର ମଧ୍ୟ ହେଇପାରେ। ସେମିତି ସେ ମେନସନ୍ କରିନି କେଉଁଥିରେ ହେବ, ସେ ହେଇପାରେ। ଆଉ ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ରେ ଏଥିରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ପଡ଼ିବ ଆପଣଙ୍କର ବେସିକ୍ GK, ମାନେ GK ବାବଦରେ ପଡ଼ିବ। ଟ୍ରାନ୍ସଲେସନ୍ ଟୁ ଇଂଲିଶ ଓଡ଼ିଆ, ମାନେ ଓଡ଼ିଆରୁ ଇଂଲିଶ କରିବ, ଇଂଲିଶକୁ ଓଡ଼ିଆ କରିବ, ଏଇଟା କ'ଣ ଗୋଟେ ଟ୍ରାନ୍ସଲେସନ୍ କରିବ। ତାପରେ କ'ଣ ଓଡ଼ିଆ ଗ୍ରାମାର ପଡ଼ିବ, ଲଜିକାଲ ରିଜନିଂ ପଡ଼ିବ, ବେସିକ୍ ଆରିଥମେଟିକ୍ ପଡ଼ିବ। ଆଉ କ'ଣ ନା road safety including road signal। ଆପଣ ରୋଡ଼ ସିଗ୍ନାଲ ମାନେ ଆପଣ ଯେତେବେଳେ DL apply କରିଥିବେ, ସେତେବେଳେ ଯେଉଁ ପ୍ରକାର ଏକ୍ଜାମଟା ଦେଇଥିବେ, ଧର ସିମ୍ବଲ ଦେଖେଇବ, ସେ ସିମ୍ବଲ ରାଇଟ୍ ଟର୍ନ କ'ଣ, ଲେଫ୍ଟ ଟର୍ନ କ'ଣ, ଜେବ୍ରା କ୍ରସିଂ କର, ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ପଡ଼ିବ, ଯେହେତୁ ଏଇଟା ଡ୍ରାଇଭର ପୋଷ୍ଟ। ଆଉ କ'ଣ ନା ବେସିକ୍ ନଲେଜ ଅଫ୍ ଭେହିକିଲ୍ ମେଣ୍ଟେନାନ୍ସ। ଧର ଗାଡ଼ି ଲିକ୍ ହେଇଗଲା କି ଗାଡ଼ି କେଉଁଠି ଖରାପ ହେଇଗଲା, ଆପଣ କେମିତି କ'ଣ ତାକୁ ମେଣ୍ଟେନାନ୍ସ କରିବେ, ବେସିକ୍ ଆଇଡ଼ିଆ କାହା ଦରକାର ନା ଭେହିକିଲ୍, ଯେହେତୁ ଏଇଟା ଡ୍ରାଇଭର ପୋଷ୍ଟ। ବାସ୍, ଓଭରାଲ୍ ଆପଣଙ୍କର ରିଟିନ୍ ପାଇଁ ଏତିକି ପଡ଼ିବ। ଆଉ ସବୁଠୁ କ'ଣ ଏଇ ଯେଉଁ ରିଟିନ୍ଟା କ'ଣ ନା 10 ଷ୍ଟାଣ୍ଡାର୍ଡ଼। ଦେଖନ୍ତୁ, such that who have pass 10, ମାନେ ଦଶମ। ଆପଣ ଏଇଟା ଯଦି କ୍ୱାଲିଫିକେସନ୍ +2 ନାହିଁ, 10th ଲେବୁଲ୍ କ୍ୱାଲିଫିକେସନ୍, ବଢ଼ିଆ ଆପଣ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ କ'ଣ ସବୁଠାରୁ ବଡ଼ ଦେଖନ୍ତୁ, ଏଇଠି କ'ଣ ଦେଇଛି ନା 0.25। ଆପଣ ଯଦି ଭୁଲ କରିଛନ୍ତି, ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ଅଛି। କେତେ ନା 0.25। ଆଉ କେତେ ଏ ଯେଉଁ କୋଶ୍ଚିନ୍ଟା କ'ଣ ନା ବୋଥ୍ ଇଂଲିଶରେ ହେବ ମଧ୍ୟ ଓଡ଼ିଆରେ, ବୋଥ୍ ଆପଣ ଓଡ଼ିଆରେ ଦେଇପାରିବେ, ଇଂଲିଶ ଦେଇପାରିବେ। ସେଥିପାଇଁ କିଛି ଆପଣ ସଫର ହେବା ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେଉଁଟା ନା ଏଇଟା ହେଉଛି 5 ଟାଇମ୍। ଆପଣ 5 ଟାଇମ୍ ହେଉଛି, ଏଇଟା ହେଉଛି ସବୁଠାରୁ ମାନେ ଯେତିକି ପୋଷ୍ଟ ବାହାରିଥିବ ତାର 5 ଗୁଣା ପିଲା କ'ଣ ରଖିବେ ଡ୍ରାଇଭିଂ ଟେଷ୍ଟ ପାଇଁ, ସେ କ'ଣ କରିବେ ନା ସିଲେକ୍ସନ୍ କରିବେ। କେତେ ନା 5 ଟାଇମ୍। ଦେଖନ୍ତୁ, ସବୁଠି ଲେଖା ହେଇଛି 5 ଟାଇମ୍ ପିଲା ସିଲେକ୍ସନ୍ ହେବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଯେଉଁ employment exchange before advertisement ବାହାରିବା ପୂର୍ବରୁ ଆପଣ ସିଓର କରିଥିବା ଦରକାର। ଆଉ ଡେଟ୍ କେତେ ଦେଇଛି ନା 21। ଆପଣ ଯେଉଁ ଡେଟ୍ ଏଇଠି ମୁଁ ଦେଖେଇ ଦେଉଛି, ଟିକେ ଡେଟ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି କ'ଣ ଦେଲା, ଏଇଠି ପୁରା ବୁଝିଯାଆନ୍ତୁ। ଏଇଠି ଦେଲା କ'ଣ ନା ଯେଉଁ ଏମ୍ପ୍ଲୟମେଣ୍ଟ କରିବେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବେ। ଆଉ କ'ଣ ନା ହେଇ ଦେଖନ୍ତୁ, state before the date of publication advertisement, ମାନେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ ହେବା ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବା ଦରକାର। ଡେଟ୍ କେତେ ବୟସ ଆପଣଙ୍କୁ ଦରକାର? ମିନିମମ୍ ଆପଣଙ୍କୁ 18 ବର୍ଷ, ମ୍ୟାକ୍ସିମମ୍ 23 ଇୟର୍। କାହା ପାଇଁ ନା ଜେନେରାଲ ବା UR ପାଇଁ। ତାପରେ ଆପଣ ଯେଉଁ ରହିଲେ SEBC, SC, ST, group D, home guard, ଆଙ୍କ ପାଇଁ ନିୟମ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି। ବାସ୍, ଏତିକି ଥିଲା। ଆପଣ ଫାଷ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଦିଅନ୍ତୁ। ନେକ୍ସଟ ଦେଖିବା, ଏଇ ଯେଉଁ ଦେଇଛି କ'ଣ କ'ଣ ରନିଂ ଦରକାର। ଆପଣ ତ ଜାଣିଗଲେ କେଉଁଥିରେ ନା ରିଟିନ୍ରେ କ'ଣ ଦରକାର। ଏଇ ରନିଂରେ ଦେଖନ୍ତୁ ଆପଣ କ'ଣ ଦରକାର। ଏଇ ଯେଉଁ SEBC ପିଲାଙ୍କ ପାଇଁ ଏଇଟା ଆପଣ ଏତିକି ଥିଲେ ଫିଜିକାଲ ଷ୍ଟାଣ୍ଡାର୍ଡ଼, ମାନେ ଆପଣ ଫିଜିକାଲ ଦେବା ପାଇଁ ଇଲିଜିବିଲିଟି ହେଇଗଲେ। ବାସ୍, ଦେଖିବା ପାଇଁ ରନିଂରେ କ'ଣ କ'ଣ ଦରକାର। ବେଶୀ କିଛି ନାହିଁ, ଆପଣଙ୍କୁ ରନିଂରେ ଦୁଇଟି ଅଛି। କ'ଣ ଗୋଟେ ଅଛି ରନିଂରେ ଅଛି କ'ଣ ନା ଆପଣଙ୍କର ସରି ଫିଜିକାଲ କ'ଣ ଅଛି ନା ଗୋଟେ ଅଛି ରନିଂ ଅଛି, ଗୋଟେ ଅଛି ବ୍ରଡ୍ ଜମ୍ପ ଅଛି। ଏ ଯେଉଁ ରନିଂ ଅଛି କେତେ ନା 1600, ମାନେ 1.6 କିଲୋମିଟର, କେତେ ନା 7 ମିନିଟ୍। ବହୁତ ବଢ଼ିଆ ଟାଇମ୍ ଦେଇଛି। ଆ ପାଇଁ ମୋଟେ ୱରିଡ୍ ହୁଅନ୍ତୁନି, ଏଇଟା ଆରାମରେ ହେଇଯିବ। ଆଉ ଏଇଟା କ'ଣ ନା ବ୍ରଡ୍ ଜମ୍ପ କ'ଣ 3.6 ମିଟର, କେତେ ନା ତିନିଟା ଚାନ୍ସ। ତିନିଟା ଚାନ୍ସ ଯଦି ଆପଣ ନ କରିପାରୁଛନ୍ତି, ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି। ତେଣୁକରି ଆପଣ କିଛି ଏଥିରେ କିଛି ଭୟଭୀତ ହେବା ନାହିଁ। ଫାଷ୍ଟ ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣ ରିଟିନ୍ ପାଇଁ ପ୍ରିପେୟାର ହୁଅନ୍ତୁ, ତାପରେ ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନଙ୍କର DL ଅଛି, ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏମିତି ସୁଯୋଗ କେବେ ଆସିବନି। ଆପଣ ଆରାମରେ ପ୍ରିପେୟାର ହୁଅନ୍ତୁ, ଜବ୍ ପାଇବା ପାଇଁ ଆପଣଙ୍କ ପାଇଁ ବହୁତ ସହଜ ହେବ। ନେକ୍ସଟ ହେଲା ମେଡ଼ିକାଲ। ତାପରେ ଏକ୍ସଟ୍ରା ମାର୍କ ଦେଇଛି ଏଥିରେ, କେଉଁଥିରେ ନା ଏକ୍ସଟ୍ରା ମାର୍କ ଦେଇଛି ଏଠି NCC ଯେଉଁ ଅଛି, ଯାହାର A B C ଅଛି, ସେଇ ହିସାବରେ ଆପଣଙ୍କୁ ଦୁଇଟି bonus, two bonus mark A B C ହିସାବରେ ଆପଣଙ୍କୁ ଦିଆହେବ। ବାସ୍, ତାପରେ ଆଉ କିଛି ନାହିଁ। ଆପଣ ସିଲେକ୍ସନ୍ ହେବେ, ତାପରେ ମେଡ଼ିକାଲ, ଆପଏଣ୍ଟମେଣ୍ଟ, ଟ୍ରେନିଂ, ଓଭରଅଲ୍ ଏତିକି ଥିଲା। ଏଇଟା ମେମ୍ବର କ'ଣ ହେବ, ଏଇଟା ଆପଣ କିଛି ଦରକାର ନାହିଁ। ହାବିଲଦାର, ମେଜର, ସେଟା କିଛି ନାହିଁ। ଆପଣ ଖାଲି ଏତିକି ରହିଲା। ଏ ଯେଉଁ ଦେଇଛି, ଏଇଟା ବଢ଼ିଆ ସିଷ୍ଟମ୍ ଦେଇଛି ଆପଣଙ୍କର, ଗୋଟେ ବଢ଼ିଆ ଅପକମିଂ। ଏଇ ବର୍ଷ ଯଦି 2023ରେ ବାହାରିଛି, ଇଏ ଡେଟ୍ କେବେଠୁ ନେବ ନା ଏଇ ବର୍ଷ ଜାନୁଆରୀ 1ରୁ ଏ ଡେଟ୍ ଆପଣଙ୍କର ନେବ। କେତେ ନା 18ରୁ 23। ତେଣୁକରି ଆପଣ ଏଇ ବର୍ଷ ଓଡ଼ିଶା ପୋଲିସର ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଆପଣ ଦେଖନ୍ତୁ, ଫାୟାର, ରିସେଣ୍ଟଲି ଏବେ ଫାୟାର ବାହାରିବ। ଓଡ଼ିଶା ପୋଲିସର ବାଟାଲିୟନ ସିପାହୀ ବା କନଷ୍ଟେବଳ ବାହାରିବ। ବର୍ତ୍ତମାନ ଆପଣ ଡ୍ରାଇଭର ବାହାରିଲା। ଆପଣ ଏବେଠାରୁ ପ୍ରିପେୟାର ହୁଅନ୍ତୁ, ଯେମିତି ସିଭିଲ କନଷ୍ଟେବଳ ଯାହା ଆପଣ ସଫର ହେଲେ, ଏଥିରେ କିଛି ସଫର ହେବେନି। ଆରାମରେ ଆମେ କ'ଣ କରିବା, କ୍ଲିୟର କରିବା। ଚ୍ୟାନେଲ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ ଏହି ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ପାଇଁ। Thank you, thanks for watching.